ପାନ ଚୋବୁଛି ଦୃଷ୍ଟିଆ।
ହଁ, ଦିଶୁଛି ତ, ପାନ ଚୋବଉଛ। ଆମେ ଏବେ ସମସ୍ତେ ବାହାରି ଗଲୁ ଏଇଟା ସମୁଦ୍ର। ଖାନା ପିନା ସରିଲା, ଏବେ ଆସିଛୁ ସମୁଦ୍ର ଆଡ଼ିକେ ବୁଲି। Hi friends, welcome back to my YouTube channel. ଆଉ ଆପଣମାନେ ତ ଆଗର ଭିଡ଼ିଓ ଦେଖିକିରି ଜାଣିଥିବେ କି ମୁଇଁ ବାଲେଶ୍ୱର ଆସିଛେ। ଆଉ ଆଜି ହେଉଛି 3 ନମ୍ବର ଦିନ ଆମର ବାଲେଶ୍ୱରର। ତ ଇହାଦେ ଟାଇମ୍ ହେଇଛେ 9:30। ମୁଇଁ ଗାଧି ପାଧି କରି ପୁରା ରେଡ଼ି ହେଇ ସାରିଲେନ, ନାସ୍ତା କିଛି ନୁହେଁ କରା ହୁଏ। ଏମାନେ ତ ସମସ୍ତେ ଖାଲି ମୁଢ଼ି ଖାଏସନ୍, ତ ମୋର୍ ଲାଗି ଅନା ହେଇଛେ କାଣା କାଣା, ଆଉ ଦେଖାମି ଆପଣମାନଙ୍କୁ ଯେତେବେଳେ ନାସ୍ତା। ଏବେ ନାସ୍ତା ଖାଇଦେମି। ଆଉ ନାସ୍ତାରେ ଅଛି, ଆପଣମାନଙ୍କୁ ଦେଖାଉଛି, ଏଇଟା ଅଛି ବିରି ବଡ଼ା, ବାଇଗଣ ବଡ଼ା, ଆଲୁ ଚନାଚୁର ଆଉ ବ୍ରେଡ଼୍ ଚପ୍ ଆଉ ସମୋସା। ବହୁତ ସାରା ଦେଇଦେଇଛି, ଏତେ ତ ଖାଇ ନାଇଁ ପାରେ ମୁଇଁ। ମୁଢ଼ି, ଇଆଡ଼ର ମୁଢ଼ି ଦେଖ କେତେ ବଡ଼ ବଡ଼ ଅଛି ଯେ। ଆମର ଏଟା ଟିକେ ପତଲା ପତଲା ରହୁଛି, ସେମାନଙ୍କର ପୁରା ମୋଟା ମୋଟା ରହୁଛି ମୁଢ଼ି। ଏଇଟା ଅଛି, ଏଇଟା ଖାଇଦେଲି ନ ଅଧା, ଅଧା ମୁଢ଼ି ସାଙ୍ଗେ ଖାଇଦେବି। ଆଉ ଆସିଯାଇଛି ଉପରକେ। ମୋର ଖାନା ପିନା ତ ଦେଖିଲେ କେନ୍ତା କାଣା ଥିଲା ଯେ ମୁଢ଼ି ଟିକେ ଆଣିଥିଲି ଆରୁ ସିଙ୍ଗଡ଼ା ସିଙ୍ଗୁଡ଼ି ସବୁ ଆଣିଥିଲି। ସେମାନେ କାଣା ଖାଉଛନ୍ ଦେଖମା ଚାଲୁନ୍। ହେଟା ତ ମୁଇଁ ଆମେ ସମ୍ବଲପୁରରେ ଖାଇସୁଁ, ସେମାନେ ଆମ ଘରକେ ଯାଏସନ୍ ବୋଲିକିନା ସେମାନେ ମୋତେ ମୁଢ଼ି ଆଣି ଦେଇଥିଲେ। ଆଉ ବାପା ବି ମୁଢ଼ି ଖାଇଲେ ଆଉ ବିରି ବଡ଼ା ଏଟା ସବୁ ଖାଇଲେ। ଆଉ ଏମାନେ କାଣା ଖାଉଛନ୍ ଯେ ଆପଣମାନଙ୍କୁ ଦେଖାମି। ସେମାନେ ଭାଜି ଦେଇଛନ୍ ଭଜା ମାନେ କାଣା କାଣା ଆଉ ମୁଢ଼ି ମିଶେଇକିନା ସେଥିରେ ସମସ୍ତେ ଖାଉଛନ୍। ତାଙ୍କର ଏଟା ମୁଢ଼ି ନାଇଁ, ମୁଢ଼ିକେ ଭୁଜା କହୁଛନ୍ ଆଉ ତାଙ୍କର ଭୁଜା ଫେମସ୍ ହେ। ଆଉ ମୁଇଁ ଏଇଟା ଟିକେ ଉପରେ ଆଡ଼େ ଆସିଛେ, ଚାଲୁନ୍ ଦେଖାମି ତାଙ୍କର ଉପରର ଭିଉଟା ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଆଜି ସବୁ ତ ଖୋଲା ଖୋଲି ହେଇଗଲାନ ଏବେ ତାଙ୍କର ଟେଣ୍ଟ ଫେଣ୍ଟ। କାଲି ଯାହା ବି କରୁଥିଲେ, ଖରା ଟିକେ ବହୁତ ହଉଛି। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ଦେଖୁନ୍, ସବୁଆଡ଼େ ତାଙ୍କର ଖାଲି ଗଛ, ଜଙ୍ଗଲ ଜଙ୍ଗଲ ଭଳିଆ ହେତିସି। ଷ୍ଟାଣ୍ଡ ଫ୍ୟାନ୍ ସବୁ ଖୋଲା ହେଇଗଲାନ। ଦେଖୁନ୍, ସେଟା ଗୋଟେ ଗାଡ଼ିଆଟେ ଅଛି, ଗାଡ଼ିଆ ମାନେ ବନ୍ଦ। ତାଙ୍କର ଇଆଡ଼େ ଯେନ୍ ଆଡ଼େ ଦେଖିବେ ଖାଲି ବାଞ୍ଜି ଗଛ। ଏଟା କାଲି ଭାତ ରହିଯାଇଥିଲା ତ ଶୁଖେଇଛନ୍, କାଣା କରବେ ଯେ ମୁଇଁ ନାଇଁ ଜାନି। ଉପରେ ଖରା ବହୁତ ହେଲା।
ଇଟା ଦେଖୁନ୍, ଭଜା ଭାଜି ଦେଇଛନ୍ ସବୁ ମିକ୍ସ କରିକିରି, ଆର୍ ଇଆଡ଼େ ପୁଟଲକେ ଭାଜି ଦେଇଛନ୍। ଆଉ ଇଟା ନା ମୁଢ଼ି ସାଙ୍ଗେ ଖାଇବେ। ମୁଢ଼ି ସାଙ୍ଗେ ବେଲେ ମିଶେଇକିରି ନା ଖାନ୍, ମୁଢ଼ିରେ ପାନି ଦେଇଦେବେ ଆଉ ଯେନ୍ତା କି ପଖାଲ ଆଉ ଭଜା ଖାଏସନ୍ ନା, ହେନ୍ତା ଖାଇବେ ଦେଖିବେ। ଆର୍ ଦେଖୁନ୍ କେନ୍ତା ପାନି ଦେଇ ଦଉଛନ୍ ଯେ। ଆର୍ ଇମାନେ ମତେ କାଣା କହୁଛନ୍ ଯେ ଶୁନୁନ୍, ତାଙ୍କର୍ କଥା ବହୁତ ବଢିଆ ଲାଗୁଛେ ଶୁନବାର୍ ଲାଗି। ତ ଇନ ଦୁଇଟା କାଣା ପିଉସୀ ଅଛନ୍, ଆଉ ଇମାନେ କାଣା କହୁଛନ୍ ଶୁନୁନ୍।
ଭାଜା ଖାଇନି, ଭୁଜା ଖାଇଛି। ତମେ ଯିବନି କି ଆମ ସାଥିରେ? ତମେ ଯିବନି ଆମ ସାଥିରେ? ହଁ, ଚଳିବ। ଯିବନି।
ମତେ ଇଟା ଇନୁ ଭଜା ଦେଇଛନ୍, ଭୁଜା ଖାଇଛୁ ମାନେ ଭାଜା ଖା କହୁଛନ୍, ଆଉ ଇଟା ଦେଇ
ମୁଁ ପାନ ଚୋବୁଛି ଦୃଷ୍ଟିଆ।
ହଁ, ଦିଶୁଛି ତ, ପାନ ଚୋବଉଛ।
ଇଟା ଇନ ଦୁହି ପିଉସୀ ରାନ୍ଧୁଛନ୍, ଆଉ ସେମାନେ ଆମେ ଯିମୁ ବିଚ୍‌କେ ଭୋଜି କରି ନା, ତ ଘରେ ରନ୍ଧା ରନ୍ଧି ନାଇଁ, ତ ସେମାନେ ରାନ୍ଧୁଛନ୍। ସେମାନେ ଆଇଁଷ କିଛି ନାଇଁ ଖାନ୍, ତ ରନ୍ଧା ରନ୍ଧି ତାଙ୍କର୍ ଚାଲିଛେ। ଆଉ ତାଙ୍କର୍ ସାଙ୍ଗେ ଯେନ୍ଟା ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ମୋର୍ ଆଶା ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକି। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ଆଉ ଦେଖୁନ୍ କେତେ ସୁନ୍ଦର ସେମାନେ ରାନ୍ଧୁଛନ୍ ଯେ। ଇଟା ହଉଛନ୍ ଦୁହି ଦେରାନୀ ଜେଠାନୀ ପରେ। ଆଉ ଯେନ୍ ବସିକିରି ରାନ୍ଧୁଛନ୍, ହେଟା ତାଙ୍କର ସାନଟା ଆଉ ଇ ପିଉସୀଟା ତାଙ୍କର ବଡ଼ ଜେଠେନ୍ ଆଏ। ତ ହେନ୍ତା ସେ ଦୁଇ ଜଣ ମିଶିକି ରାନ୍ଧୁଛନ୍। ଆଉ ଏଇଟା ମତେ କାଣା କାଣା ସେ ପିଉସୀଟା କହୁଛନ୍। ତ ମତେ ଭଲ୍ ଲାଗଲା ସେନ ରହିକରି ମିଶିକରି ତାଙ୍କର୍ ସାଙ୍ଗେ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଦେଖିକରି କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଏଇଟା ଦେଖୁନ୍, ସେମାନେ ରାନ୍ଧି ସାରିଲେନ, ଆମେ ଚାଲିଲୁ।
ଆମେ ଏବେ ସମସ୍ତେ ବାହାରି ଗଲୁ ଏଇଟା ସମୁଦ୍ରକେ ଯିବାର୍ ଲାଗି, ବୁଲି ଯାଉଛୁଁ। ତ ଚାଲୁନ୍ ଫିର୍ ଦେଖମା ଆରୁ ବୁଲିକିରି ଆସ୍ମା। ଆମେ ସେନୁ କହୁଛନ୍ କି ରନ୍ଧା ରନ୍ଧି କରିକି ଖାଇକିରି ଆସ୍ମା କହୁଛନ୍। ଟାଇମ୍ ହେଇଗଲାନ 12:30। ତ ଚାଲୁନ୍ ଫିର୍ କାଣା କାଣା ହଉଛେ ଯେ ଦେଖମା। ଠିକ୍ ଅଛି।
ଏଇଟା ଯେନ୍ କାଲି ଭୋଜି ହେଇଥିଲା, ସବୁ ଡେକ୍ଚି ବାଲ୍ଟିନ୍ ସବୁ ଏଇଟା ରଖିଛନ୍। ଆଉ ଏଇଟା ଆମେ ବାହାରି ଗଲୁ ସମସ୍ତେ ବିଚ୍କେ ଯିବାର୍ ଲାଗି। ଛୁଆମାନେ କହୁଛନ୍, ତମେ କାର୍ ସାଙ୍ଗେ ଯିବ? ଆମେ କହିଲୁ କି ତମ ସାଙ୍ଗେ ଯିବୁ ବୋଲିକିରି। ତ ଇନୁ ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ିରେ ଆଗରୁ ଗଲେନ, ଆଉ ଆମେ ଏବେ ସମସ୍ତେ ଫିର୍ ମିଶିକରି
ବସିବ, ଆମେ ଯିବୁ।
ଘାସର ପଡ଼ିଗଲା କହୁଛି ଦିମାଗ ଅଧିକି ଖାଇଦବ।
ହଁ।
ଯୋଉ ମାଳ କହୁଛୁ?
ହଁ।
ଯୋଉ ପିନ୍ଧିଥିଲ ବେକରେ?
ନାଇଁ, ସେ ପଇସା।
ଆମେ ଏଇଟା ସମସ୍ତେ ବାହାରି ଗଲୁ ବିଚ୍ ଆଡ଼େ। ଆଉ ତାଙ୍କର୍ ଘରୁ ନା 2 କି 3 କିଲୋମିଟର ହେନ୍ତା ହେବା। ଆଉ ଏଇଟା ଦେଖୁନ୍ ତାଙ୍କର୍ ଗାଁର ମନ୍ଦିର। ମୁଇଁ ଆଗରୁ ଯେନ୍ ଆସିଥିଲି, ଇ ମନ୍ଦିରକେ ଆସିଥିଲି, ବହୁତ ବଢିଆ ହେଇଛେ। ଆଗରୁ ହେତ୍କି ସୁନ୍ଦର କଲର ନାଇଁ କରାହେଇଥି, ଏବେ ସୁନ୍ଦର କଲର କରିଦେଇଛନ୍ ଆଉ ବହୁତ ସୁନ୍ଦର ହେଇଛେ। ଏଇଟା ତାଙ୍କର୍ ଗାଁର ଲାଷ୍ଟ ଏ। ଆଉ ଇନ ଏଇଟା ମନ୍ଦିର ଅଛି। ଏଇ ମନ୍ଦିରରେ କାଣା ଗୋଟେ ପୂଜା ଥିଲା ଯେ ହେନ୍ତା ମୁଇଁ ଆସିଥିଲି ଆଗରୁ ଯେ ଦେଖିଥିଲି, ବହୁତ ବଢିଆ ଲାଗୁଥିଲା। ଏଇଟା ଆମେ ପହଞ୍ଚି ଗଲୁ ଏବେ ତାଙ୍କର ବିଚ୍ କେ। ଆଉ ଇନ ଏବେ ଭୁଜି ରନ୍ଧା ରାନ୍ଧି, ସେମାନେ ତ ରନ୍ଧା ରନ୍ଧି ନାଇଁ କରି ଆସିକରି ଆଗରୁ ବସିଥିଲେ। ତାରପରେ ରନ୍ଧା ରନ୍ଧି ହେବା, ଖାଇମୁ। ଟାଇମ୍ ହେଇଥିଲା ନ ଘରେ 12:30, ପହଞ୍ଚିଲା ବେଲେ ଟାଇମ୍ ହେଇଯାଇଥିବା ଇହାଦେ ପାଖାପାଖି 1, 1:30। ଏଟା ଆମକୁ ଦିନ ଖାଇ ସାରିଲା ବେଲେ ନା 3 ବଜି ଯାଏସି। ଆଉ 3 ବଜି ସାରିଲା ପରେ ଖାଇକିନା ଫିର୍ ବିଚ୍ କେ ଯିମା ଗାଧବାର୍ ଲାଗି। ଆଗକେ ଆହୁରି ଭଲ୍ ଭିଡ଼ିଓ ମାନେ ଅଛି, ସ୍କିପ୍ ନା କରବେ, ଦେଖୁନ୍। ଆଉ ଏଠାନେ ଏଇଟା ଚିକେନ ପକୋଡ଼ା ଫାଷ୍ଟ ବନଉଛନ୍ ଛୁଆକର୍ ଲାଗି। ଆଉ ଛୁଆମାନେ ମସ୍ତ ଇନୁ ଖାଇବେ ଚିକେନ ପକୋଡ଼ା। ହଁ, ତ ଦେଖୁନ୍ କେନ୍ତା ବସିକିନା ଖାଉଛନ୍ ବି। ନାଇଁ ନାଇଁ, ଅଲଗା କିଛି ଖାଉଛନ୍, ଚିକେନ ପକୋଡ଼ା ନୁହେଁ ବନି। ବନି ସାରିଲା ପରେ ଇନୁ ଖାଇବେ। ଇନୁ ଭାଉଜ, ଦୁଇ ଭାଉଜ ବସିଛନ୍ ଆଉ ସେମାନେ ଏଇଟା କରୁଛନ୍, ଜଣେ କାଟାକୁଟି କରୁଛନ୍ ଆଉ ଜଣେ ମିଶଉଛନ୍। ଆଉ ଶାନ୍ତିକା ତାର୍ କାଣା କରୁଛେ ଯେ କେଜାନେ, ସେ ତାର୍ କାଣା କାଣା ଦଉଥିଲା ମସଲା ଫସଲା। ତ ହେନ୍ତା ଏଇଟା ଇନୁ ଚାଲିଛେ। ଆଉ ଏଇଟା ଦେଖୁନ୍, ଭାଉଜ ବନଉଛନ୍ ପକୋଡ଼ା। ତ ଛିଟକିଲା କି କାଣା ହେଲା ଯେ ଟିକେ ସାଇଡ୍ ହଉଥିଲେ, ଆଉ ଛୁଆମାନେ ବସିଛନ୍ ସିଆଡ଼େ। ତ ଠିକ୍ ଅଛି ଫ୍ରେଣ୍ଡସ୍। ଇନୁ ଏଇଟା ଚିକେନ ପକୋଡ଼ା ବନି ଯାଇଥିଲାନ, ଆଉ ଛୁଆମାନେ ମସ୍ତ ତାକର୍ ଖାଉଛନ୍। ସବୁ ଛୁଆ ଚିକେନ ଖାଇବାରେ ପୁରା ଏକ୍ସପର୍ଟ ଅଛନ୍। ଯେତେ ଦେଲେ ବି ତାଙ୍କୁ ନାଇଁ ହଉଥିଲା, ସରି ଯାଉଥିଲା ସାଙ୍ଗେ ସାଙ୍ଗେ। ସେମାନେ ମାଡ଼ ହଉଥିଲେ ଖାଇବାର୍ ଲାଗି। ତାଙ୍କର୍ ଚିକେନ ଖାଇବାର୍ ଦେଖିକରି ମୁଇଁ ଟିକେ ଚୁପ୍ ପଡ଼ିକିରି ସାଇଡ୍ରେ ବସି ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ଶାନ୍ତି ମାଛ ଭାଜୁଛେ। ଆଉ ଚିକେନ ଖାଇ ସାରିଲା ପରେ କାଁ କରବେ, ଆସିକରି ଇଆଡ଼େ ହଜମ କରୁଛନ୍, ସେମାନେ ଡାନ୍ସ କରୁଛନ୍, ଡେକ୍ ଲାଗିଛେ। ଇଆଡ଼େ ଭାଉଜ ସଲାଡ କାଟୁଛନ୍ ଆଉ ସଲାଡ ଏଇଟା ଫିର୍ ବନବା। ତ ମୁଇଁ ଇଆଡ଼େ ତାଙ୍କର୍ ଭିଡ଼ିଓ ବନଉଥିଲି, ସେମାନେ ସବୁ ରନ୍ଧା ରନ୍ଧି କରୁଥିଲେ। ମତେ କିଛି କରବାର୍ ଲାଗି, ମାନେ ମୁଇଁ କର୍ମି କହିଲେ ବି ସେମାନେ ନାଇଁ କହୁଥିଲେ, ତ ମୁଇଁ କାଣା କର୍ମି ଭାବଲି ଆଉ ଇନୁ ଭିଡ଼ିଓ କରୁଥିଲି। ଆଉ ଇଆଡ଼େ ଦେଖୁନ୍, ଭାଉଜ ଏଇଟା ଚିକେନ କଷୁଛନ୍, ପକୋଡ଼ା ବନେଇ ସାରିଲା ଅଧା, ଆର୍ ଇଆଡ଼େ ଏଇଟା ଚିକେନ କଷା ଫେର୍ ବନାବେ। ତ ଇଆଡ଼େ ଚିକେନ ଏଇଟା ବନୁଛି। ତ ଖାନା ପିନା ସରିଲେ ଫେର୍ ଯିମା ବିଚ୍ ଆଡ଼େ ଗାଧି, ବିଚ୍ କେ ବୁଲମା, ମଜା ଲାଗ୍ବା। ଆଗକେ ଭିଡ଼ିଓରେ ଆପଣମାନେ ଦେଖିବେ। ଏଇଟା ଚିକେନ କଷା ବନି ସାରିଲା ପରେ ଫିର୍ ସମସ୍ତେ ଏଇଟା ଛୁଆମାନଙ୍କୁ ଫାଷ୍ଟ ଖାଇବାର୍କେ ଦିଆ ହେଇଛେ। ସେମାନେ ଖାଇ ସାରିଲା ପରେ ଫିର୍ ବଡ଼ମାନେ ଖାଇବେ। ବଡ଼ମାନେ ବୋଲେ ଆମେମାନେ ଖାଇମୁ। ଆଉ ଇ ପାଖେ ପାଖେ ନା ସବୁଆଡ଼େ ଭୁଜି ହଉଥିଲା। ଏଇଟା ଖାଇସାରିକିରି ଇନୁ ଯେନ୍ ଦୁକାନ ଅଛି, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଇନୁ ନିଆ ହେଇଥିଲା। ତ ତାଙ୍କୁ ସବୁ ଏଇଟା ଦିଆ ହେଲା। ଦିଆ ହେଇ ସାରିଲା ପରେ ଘରକେ ଯିମା କି ବିଚ୍ କେ ଯିମା ବୋଲିକରି ଏଇଟା କଥା ଲାଗୁଥିଲେ ସମସ୍ତେ। ତ ବିଚ୍ କେ ହିଁ ତ ଯିବାର ଅଛି, ବିଚ୍ କେ ଯିବାର ଲାଗି ତ ଆସିଛନ୍। ତ ଇନୁ ଟିକେ ଆଗେ ଏଇଟା ଅଛି ଦେଖୁନ୍, ମାନେ ଏଇଟା ଲାଗିଛି, ମାନେ ଯେତେବେଲେ ବର୍ଷା ଟାଇମ୍ ହେବା ନା, ଏତ୍କି ଦୂର ପାନି ଆଏସି ଏଇଟା। ତ ଏଇଟା ଲାଗିଛି। ଆମେ ଏବେ ଖରା ହଉଥିଲା ବୋଲିକିରି ପୁରା ସେ ପାନି ଯେନ ଅଛି ପାଖକେ ଏଇଟା ଆମେ ଗାଡ଼ିରେ ଯାଉଛୁଁ ସମସ୍ତେ। ଦୁଇଟା ଗାଡ଼ିରେ ପୁରା ଫୁଲ ହେଇଯାଇଛନ୍, ଦେଖୁନ୍ ଏଇଟା।
ଖାନା ପିନା ସରିଲା, ଏବେ ଆସିଛୁ ସମୁଦ୍ର ଆଡ଼ିକେ ବୁଲି। ଆଉ ଦେଖୁନ୍, ବହୁତ ବଢ଼ିଆ ପୁରା ଭିଉ ଆସୁଛେ, ବହୁତ ବଢ଼ିଆ ଲାଗୁଛେ। ବାକି ଖରା ବି ହଉଛେ। ତ ଦେଖୁନ୍, ମୁଇଁ ଏନ୍ଜୟ କରୁଛେ, ଆପଣମାନେ ମୋର ଭିଡ଼ିଓ ଦେଖିକିରି ଏନ୍ଜୟ କରୁ।
ଇନୁ ଏଟା ସମସ୍ତେ ଗାଧବାର୍ ଲାଗି ପଲାଲେ ଆଉ ମୁଇଁ ନାଇଁ ଗାଧେଇ ଯାଇ କାଁ। ଆଉ ଦେଖୁନ୍, ସେମାନେ କେନ୍ତା ଦୌଡ଼ା ଦୌଡ଼ି ହଉଛନ୍। ଛୋଟଟା ଛୁଆ ଅଛି ନା, ସେ ପାନିକେ ଦୌଡ଼ିକରି ପଲଉଛେ। ତ ହେଥିର୍ ଲାଗି ସେମାନେ ଦୌଡ଼ା ଦୌଡ଼ି ହେଟା ହଉଥିଲେ। ପୁରା ବାଲି ବାଲି ପାନି ଆସୁଛେ। ଫେର୍ ଶାଢ଼ୀ ପିନ୍ଧିକରି ଯଦି ଗାଧେଇ ଦେମି ବେଲେ ଫେର୍ ଘରକେ ହେଇ ଶାଢ଼ୀ ହିଁ ପିନ୍ଧିକିରି ଯିବାର୍ କେ ହେବା, ଫେର୍ ବାଲି ବାଲି ସବୁଆଡ଼େ ହେବା। ହେଥିର୍ ଲାଗି ମୁଇଁ ନାଇଁ ଗାଧେ କହିଲି। ଆଉ ବାବୁ ଇନୁ ତାର୍ ଖେଲୁଛେ, ସେ ପାନିକେ ଟିକେ ଡରସି, ଡରହା ଏ। ତ ପାନି ପାଖ୍କେ ନାଇଁ ଯିବାର୍, ପାନି ପାଖ୍କେ ପଲେଇ ଆସିଲେ କି ସେ ସାଇଡ୍ ମାରି ଦଉଛେ। ଗାଧବୁ କାଁ କହିଲେ ବି ନାଇଁ କହୁଛି। ତାର୍ ଇଚ୍ଛା ଅଛି, ବାକି ସେ ନାଇଁ ଗାଧବା। କେନ୍ତା ହଉଛି ଯେ ଦେଖୁନ୍ ଡରାକେ। ତ ମୋର୍ ପାଖେ ପାଖେ ସେ ଥିଲା, ଆଉ ଚାଲ୍ ଗଧେଇ ଦେମି, ଧରିଦେମି ବେଲେ ବି ନାଇଁ କହୁଥାଏ। ଫିର୍ ବି ଲାଷ୍ଟକେ ଟିକେ ସାର୍ଟ ଖୋଲିଲା ଆଉ ତାର୍ ଟିକେ ବୋଲେ ଗଧା ଗଧି କରିଥିଲା। ମୁଇଁ ଇନ ପାନି ଏଇଟା ଖେଲୁଥିଲି, ମତେ ଭଲ ଲାଗୁଥିଲା, ଭିଡିଓ କରିକି କରୁଥିଲି। ଆଉ ବାବୁକେ ଦେଖୁଥିଲି ଆଖି ଆଖି। ସେ ଟିକେ ଡରସି ପାନିକେ, ବହୁତ ଡରସି, ଟିକେ ନାଇଁ, ବହୁତ ଡରସି। ତ ମୁଇଁ ସେ କେନ୍ ଆଡ଼େ ନାଇଁ ତ ଯାଏ ଯେ, ଫିର୍ ବି ମତେ ବି ଡର ଲାଗୁଥିଲା। ତ ମୋର୍ ପାଖେ ପାଖେ ଥାଇକିରି ସେ ପାନି ଖେଲୁଥିଲା। କେତେବେଲେ ବି ଦେଖୁନ୍ ଆଗ୍କେ ନାଇଁ ଯିବାର୍, ଏତ୍କି ଡରସି ସେ ପାନିକେ। ଆଉ ପୁରା ବାଲି ବାଲି ପାନି ଥିଲା। ତ ଟିକେ ମାନେ ସମୁଦ୍ରରେ ହେନ୍ତି ତ ହେବା, ବାଲି ବାଲି ହେବେ। ତ ଶାଢ଼ୀ ପିନ୍ଧିକିରି ନା ପୁରା ବାଲି ହେଇଯିବା ବୋଲିକିରି ମୁଇଁ ନାଇଁ ଗାଧି। ବହୁତ ବଢିଆ ସନସେଟ୍ ହଉଛି ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା। ବାକି ମତେ ଫଟୋ ଉଠେଇ ଦେବାର୍ ଲାଗି କେହି ନାଇଥାଇ, ମତେ ଫଟୋ ଉଠାବାର୍ ଲାଗି ଇଚ୍ଛା ଲାଗୁଥିଲା। ସମସ୍ତେ ଗାଧେଇଥିଲେ, ପାନି ପାନି ହେଇଥିଲେ, ଫେର୍ ମୋର୍ ମୋବାଇଲ କାଣା କାଣା ହେଇଯିବା ଭାବଲି, ମାନେ ପାନି ପୁନା ହେଇକି। ତ ମୁଇଁ ତାଙ୍କୁ କିଛି ଫଟୋ ଫୁଟା ଉଠାବାର୍ ଲାଗି ନାଇଁ କହି। ଏଇଟା ଗଧା ଗଧି ସାରିକିରି ପଲେଇ ଆସିଲୁ ଆମେ ଘରକେ। ମାନେ କେନ୍ତା ହଉଛନ୍ ଦେଖୁନ୍, ଗାଡ଼ିରେ ଠିଆ ହେଇକିରି ବାହାର ସାଇଡରେ ଦେଖବାର୍ ଲାଗି ବାବୁ ଆଉ ତାଙ୍କର ସେ ଛୋଟ ଛୁଆ ହେଟା ଅଛନ୍ ଗାଡ଼ିରେ। ଏଇଟା ହେଇଯାଇଥିଲା ନ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମରେ ମା ଏଇଟା ଆଳତି କରୁଥିଲେ। ତ ମୁଇଁ ଟିକେ ଆସିଥିଲି ଇଆଡ଼େ, ଦେଖିଲି ଏଇଟା ଆଳତି କରି ସାରିଥିଲେ ନ। ତ ମୋର ଆଶା ଆପଣମାନଙ୍କୁ ଆଉ ଥରେ ଭିଡ଼ିଓଟା ଆଜିର ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବେଲେ ସେୟାର କରୁନ୍ ଆଉ ବେଶୀ ସେ ବେଶୀ ବହୁତ ସପୋର୍ଟ କରୁଛନ୍, ଆଉ ଟିକେ ମତେ ସପୋର୍ଟ ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ।